ଶୂଦ୍ର, ମୁଁ କ୍ଷତ୍ରିୟ, ଏସବୁ ସମସ୍ତେ ରହିବେ। ଯଦି ଆମେ ଜାତିବାଦକୁ ଭୁଲେଇ ଏକତ୍ରିତ ନ ହେବା, ତାହେଲେ ଭାରତ ମଧ୍ୟ ଆଗାମୀ ଦିନରେ ଏଇଭଳି ପରିସ୍ଥିତିରେ ପହଞ୍ଚିବ। ଟିକେ ଧୀରରେ ଚିନ୍ତା କରିବା। ଯଦି ଆଜି ମୁସଲମାନ ମାନଙ୍କୁ ଉତ୍ପୀଡ଼ନ ହୁଏ, ତାହେଲେ ସେମାନେ ସାଉଦି ଆରବ ପଳେଇବେ, ବାଂଲାଦେଶ ପଳେଇବେ, ପାକିସ୍ତାନ ପଳେଇବେ। କିନ୍ତୁ ଯଦି ହିନ୍ଦୁମାନଙ୍କୁ ଏଠି ଉତ୍ପୀଡ଼ିତ ହୁଏ, ଉତ୍ପୀଡ଼ିତ କରାଯାଏ, ତାହେଲେ ସେମାନେ କୋଉଠିକି ଯିବେ? ଏତିକି ମୁଁ ମୋର ବକ୍ତବ୍ୟ ଶେଷ କରିବି ଏବଂ ଅନୁରୋଧ କରିବି ସବୁ ଯୁବବର୍ଗକୁ, ସମସ୍ତେ ଏକ ହେବା, ସମସ୍ତେ ଏକତ୍ରିତ ରହିବା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବନ୍ଧୁମାନେ, ଆଜି ଆମେ ସମସ୍ତେ ବ୍ରହ୍ମପୁରରେ ହିନ୍ଦୁମାନେ ଆଜି ଏକତ୍ରିତ ହେବାକୁ ଚେଷ୍ଟା କରିଥିଲେ, ହେଇଛି ମଧ୍ୟ। କିନ୍ତୁ ଆପଣମାନେ ସମସ୍ତେ ଜାଣନ୍ତି କି ପ୍ରକାର ଅବସ୍ଥା ବାଂଲାଦେଶର ହିନ୍ଦୁମାନଙ୍କର। ବାଂଲାଦେଶରେ ଆଜି ହିନ୍ଦୁମାନେ ଟୀକା ଲଗାଇବା ପାଇଁ ଡରୁଛନ୍ତି। ଇସ୍କନ ବାଲା ଡିକ୍ଲେୟାର କରିଛନ୍ତି ଯେ ଭାଇମାନେ, ଆପଣମାନେ ସୁରକ୍ଷିତ ଯିବା ଆସିବା କରିବାକୁ ଯାଆନ୍ତି, ତେବେ କିଏ ଆଉ ଟୋପି ଇଏ ଟୀକା ଲଗେଇବନି, ଧୋତି ପିନ୍ଧିବନି, ବାବାଜୀ ବେଶ ପକେଇବନି, ମାଳି ବେକରେ ଲଗେଇବ ନାହିଁ। ଏଇ କଥା ଆମେ ଭାରତରେ ଆଉ ଦେଖିବା ପାଇଁ କି ଆମେ ଚାହୁଁନାହିଁ। ଆମେ ଆଜି ସତର୍କ ହେବାର ସମୟ ଆସିଛି। ଚିନ୍ତା କରନ୍ତୁ, ମୁସଲମାନ ମାନେ ମାଳ ମାଳ ପିଲା ଜନ୍ମ କରୁଛନ୍ତି। ସେମାନେ ତ୍ରିପଲ ତଲାକ ନାଁରେ ତିନି ଚାରିଟା ମାଇକିନିଆ ଗ୍ରହଣ କରିକି 20-25 ଲକ୍ଷ ପିଲା ଜନ୍ମ କରୁଛନ୍ତି। ଆମେ ହିନ୍ଦୁମାନେ ଦେଶକୁ ବଞ୍ଚାଇବା ପାଇଁ ଯାଇକରି ଆମେ ସବୁ ଫ୍ୟାମିଲି ପ୍ଲାନିଂ କରୁଛେ, ଗୋଟେ ଦିଟା ଜନ୍ମ କରୁଛେ, ନହେଲେ ଜନ୍ମ କରୁନାହିଁ। ତେଣୁ ଏଇ କଥାକୁ ଆଗରୁ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଥିଲେ, ସେତେବେଳେ ଆମକୁ ଚିତ୍କାର କରିକି କହୁଥିଲେ, ଆରେ ହିନ୍ଦୁମାନେ, ତୁମେ ସେ ପଠାଣ ଯୋଉ ମାଂସ କାଟୁଛ ତାକୁ ଖାଅନି, ପଠାଣ ମାନେ ପିଲା ଏତେ ପିଲା ଜନ୍ମ କରୁଛନ୍ତି, ତୁମକୁ କଣ ଦରକାର ଗୋଟେ ଦିଟା ଜନ୍ମ କରିବା ପାଇଁ କି? ତେଣୁ ସେଇ କଥା ଆଜି ମୋହନ ଭାଗବତ ବି କହିଛନ୍ତି, ଆମକୁ ପରୋକ୍ଷରେ ସେ ଦେଇଛନ୍ତି, ତୁମର ଅସ୍ତିତ୍ୱ ଲୋପ ପାଇବ ଯଦି ତୁମେ ଏପରି ବନ୍ଧ୍ୟାକରଣ କରିବ, ଏପରି ଫ୍ୟାମିଲି ପ୍ଲାନିଂ କରିକିରି ତୁମର ଯଦି ସଂଖ୍ୟାକୁ କମେଇ କମେଇ ଯିବ।
70 କିଲୋମିଟର ବାଂଲାଦେଶ ବର୍ଡର।
ଦୀର୍ଘ
ହିନ୍ଦୁ କଥା କହିଲେ ସେଇଠି ଡରୁଛନ୍ତି।
ଆଜି କାର୍ଯ୍ୟକ୍ରମ ଅଛି, ପ୍ରତିବାଦ ଶୋଭାଯାତ୍ରା ଆଉ ଆରଡିସିଙ୍କୁ ସ୍ମାରକପତ୍ର ପ୍ରଦାନ କାର୍ଯ୍ୟକ୍ରମ ଥିଲା। ହିନ୍ଦୁ ସୁରକ୍ଷା ମଞ୍ଚର ଏ କାର୍ଯ୍ୟକ୍ରମ। ଆପଣମାନେ ଜାଣିଥିବେ, ଦୀର୍ଘ ଦିନ ଧରି ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ହେଉଛି। ଯେଉଁ ବାଂଲାଦେଶ 1971 ମସିହାରେ ଭାରତର ଦୟାରୁ ସୃଷ୍ଟି ହେଇଥିଲା, ଭାରତୀୟ ସୈନ୍ୟବାହିନୀ ଯାଇ ବାଂଲାଦେଶର ଲୋକମାନଙ୍କୁ ରକ୍ଷା କରିଥିଲା। 90,000 ପାକିସ୍ତାନୀ ସୈନିକଙ୍କୁ ବନ୍ଦୀ ବନେଇକରି ନିଜ ଜୀବନକୁ ବାଜି ଲଗେଇକରି ଭାରତୀୟ ଯବାନମାନେ ବାଂଲାଦେଶକୁ ସୁରକ୍ଷା ପ୍ରଦାନ କରିଥିଲେ। ତାପରେ ବାଂଲାଦେଶ ମୁକ୍ତି ହେଇଥିଲା। ସେଇ ବାଂଲାଦେଶ ଯିଏକି ସବୁ ସମୟରେ ଭାରତବର୍ଷ ଉପରେ ନିର୍ଭରଶୀଳ, ଖାଦ୍ୟ ବସ୍ତ୍ର ସବୁଥିରେ, ଏପରିକି ଏଇଠୁ ଆମର ଇଲେକ୍ଟ୍ରିକ ଗଲେ ସେଠି ଯାଇକରି ଲାଇଟ୍ ଜଳେ, ଏ ପ୍ରକାର ନିର୍ଭରଶୀଳ ହେଇଥିବା ସତ୍ତ୍ୱେ ବାଂଲାଦେଶର କଟ୍ଟରବାଦୀ ମୁସଲମାନ ମାନେ ହିନ୍ଦୁମାନଙ୍କୁ, ସଂଖ୍ୟାଲଘୁ ହିନ୍ଦୁମାନଙ୍କୁ ଅକଥନୀୟ ଅତ୍ୟାଚାର କରୁଛନ୍ତି। ଆପଣମାନେ ଜାଣିଥିବେ, ସେଠି ମନ୍ଦିର ଦହନ କରାଯାଉଛି, ସେଠି ଦଶହରା ମେଢ଼ ଉପରେ ଆକ୍ରମଣ କରାଗଲା, ପୋକ ମାଛି ଭଳିଆ ହିନ୍ଦୁମାନଙ୍କୁ ରାଜରାସ୍ତାରେ ମାରି ଦିଆଗଲା। ଏହାର ପ୍ରତିବାଦରେ ଆଜି ଆମର ଥିଲା। ଆମର ପ୍ରମୁଖ ଦାବି ହେଉଛି ଭାରତ ସରକାରଙ୍କ ପାଖରେ ତୁରନ୍ତ ଭାବରେ ବାଂଲାଦେଶକୁ ସମସ୍ତ ସହାୟତା ବନ୍ଦ କରନ୍ତୁ, ମିଳିତ ଜାତିସଂଘକୁ ଚାପ ପ୍ରୟୋଗ କରିକି ସେଠି ଶାନ୍ତି ସେନା ପ୍ରେରଣ କରନ୍ତୁ, ଯାହାଫଳରେ ସେଠି ହିନ୍ଦୁମାନେ ସୁରକ୍ଷିତ ରହିବେ, ସେଠିକାର ମଠ ମନ୍ଦିର ସୁରକ୍ଷିତ ହେବ।
ଜୟ ଶ୍ରୀରାମ। ଆମେ ସମସ୍ତେ ଆଜି ଏକତ୍ରିତ ହେଇଛେ, ଖୁସି ଲାଗିଲା ହେଇଯିବ।
ଜୟ ଶ୍ରୀରାମ।
ତେଣୁକରି ଆମେ ଚାହୁଁନୁ, ଆମେ ଚାହୁଁଛୁ ଶାନ୍ତି ରକ୍ଷା କରିବା ପାଇଁ କି। ଯଦି ତୁମେ ବାଧ୍ୟ କରିବ, ଯଦି ଅପରପକ୍ଷ ବାଧ୍ୟ କରିବ, ତେବେ ଆମେ ମଧ୍ୟ ତୁମରି ଭଳିଆ ପନ୍ଥା ଅବଲମ୍ବନ କରିବା ପାଇଁ ଆମକୁ ସମୟ ଲାଗିବନି, ଆମକୁ ସମୟ ଲାଗିବନି। ଯେତେବେଳେ ହିନ୍ଦୁ ଜାଗ୍ରତ ହେଇଯାଏ, ସେତେବେଳେ 50ଟା ତୁମର ଲୋକ ଆମର ଜଣଙ୍କ ପାଖରେ କାମ ଦେବେନି। ଆମେ ଆଗରୁ କରିକି ଦେଖେଇଛୁ। ତୁମେ ଶହ ଶହ ବର୍ଷ ଧରି ଚେଷ୍ଟା କରିଥିଲ ଭାରତରେ ହିନ୍ଦୁ ଲୋପ କରିବା ପାଇଁ କି, କରିପାରିଲ କି? 300 ବର୍ଷ ଧରିକିରି ଏଠି ବ୍ରିଟିଶ ମାନେ ଶାସନ କଲେ ଭାରତ ହିନ୍ଦୁମାନଙ୍କୁ ଲୋପ କରିବା ପାଇଁ, କରିପାରିଲେ କି? କରିପାରିବେନି। ଏ ସନାତନୀ ହିନ୍ଦୁ, ଇଏ ଆଦ୍ୟ ସନାତନ ଆରମ୍ଭରୁ ଅଛି, ଶେଷ ପର୍ଯ୍ୟନ୍ତ ରହିବ। ତୁମେ ମଝିରେ ଆସିଛ, ମଝିରେ କୁଆଡ଼େ ପଳେଇବ। ତେଣୁ ତୁମର ଅସ୍ତିତ୍ୱ କଥା ତୁମେ ଚିନ୍ତା କର। ତୁମେ ଯଦି ଶାନ୍ତି ଚାହୁଁଛ, ତେବେ ଆମେ ଶାନ୍ତି ରକ୍ଷା କରିବା ପାଇଁ ତୁମକୁ ସାହାଯ୍ୟ କରିବୁ। ତୁମେ ବାଂଲାଦେଶ ଆଜି 1.5 କୋଟି, ବାଂଲାଦେଶରେ ଆଜି 1.5 କୋଟି ମୁସଲମାନ ମାନଙ୍କୁ ତୁମେ ଯଦି ବାଂଲାଦେଶରେ 1.5 କୋଟି ହିନ୍ଦୁକୁ ଯଦି ତୁମେ ଅସୁରକ୍ଷିତ ସେଠି କରିବ, ତେବେ ଆମେ 120 କୋଟି ହିନ୍ଦୁ ଏଠି 30 କୋଟିଙ୍କୁ ଅସୁରକ୍ଷିତ କରିବାରେ ସମୟ ଲାଗିବନି।
ଇରାକ, ଆଫଗାନିସ୍ତାନ, ପାକିସ୍ତାନ,
ତେଣୁ ଚେତି ଯାଅ, ତେଣୁ ଚେତି ଯାଅ। ଏକଥା ଖାଲି ଆମେ କହୁନୁ, ପ୍ରତ୍ୟେକ ହିନ୍ଦୁ କହୁଛି। ଆମେ ରାସ୍ତାରେ ଆସିଲା ବେଳକୁ ଆମେ ଦେଖୁଥିଲୁ, ଯୋଉମାନେ ଘର ଭିତରେ ରହିଥିଲେ ସେମାନେ ମନକୁ ଛୁଉଁଛି ରାଲି, ଯେ ଯାହା ହଉ ହିନ୍ଦୁମାନେ ଆଜି ଗୋଟେ ବିକ୍ଷୋଭ ରାଲି ପ୍ରଦର୍ଶନ କରିଛନ୍ତି ମୁସଲମାନଙ୍କ ବିରୋଧରେ। ତାଙ୍କ ମନରେ ବି ଅଛି।
ସିଏ ମଧ୍ୟ ଚାହିଁବେ, ଯଦି ସମସ୍ତ ହିନ୍ଦୁ ଯଦି ରାଜରାସ୍ତାକୁ ଓହ୍ଲେଇ ଆସିବେ, ତୁମେ ଯିବ କୁଆଡେ?
ଆଜି ମଧ୍ୟ ଆଫଗାନିସ୍ତାନ,
ସମସ୍ତ ହିନ୍ଦୁ ଯଦି ରାଜରାସ୍ତାକୁ ଓହ୍ଲେଇ ଆସିବେ, ତୁମେ ବାଟ ପାଇବନି, ଏଠୁ ତଡ଼ା ଖାଇବ। ତେଣୁ ଯଦି ଏଠି ଶାନ୍ତି ରହିବାର ଅଛି, ସେଠି କେମିତି ଶାନ୍ତିରେ ରହିବେ ସେ ଚିନ୍ତା କର। ତେଣୁ ଆଜିର ଏଇ ସଭାକୁ ଆମେ ଏଠି ସମାପ୍ତ କରିବା। ଆମେ ସମସ୍ତେ ସବ୍ କଲେକ୍ଟର ଅଫିସକୁ ଯିବା। ଭାରତ ମାତା କି! ହିନ୍ଦୁ ହିନ୍ଦୁ!
ଆଉ ସେମାନେ ମେସେଜ ଦେଇ ସାରିଲେଣି, ଯେ କଣ ନା
ହିନ୍ଦୁ ହିନ୍ଦୁ! ହିନ୍ଦୁ ହିନ୍ଦୁ!
ଜନସଂଖ୍ୟା ନିୟନ୍ତ୍ରଣ ବିଲ୍ ଅତି ଚଞ୍ଚଳ ଆସିବ। ତେଣୁ ତା ପୂର୍ବରୁ ଓଡ଼ିଶା ସରକାର ଯେଉଁ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ କେବଳ ହିନ୍ଦୁମାନଙ୍କୁ ପୁରୁଷ ବନ୍ଧ୍ୟାକରଣ କରୁଛନ୍ତି, 4 ଦିନ ତଳେ ଆମେ ହିଞ୍ଜିଳିକାଟରେ ସେ କଥା କହିକିରି ଆସିଥିଲୁ।
ଜାଣନ୍ତୁ, ଯେଉଁ ଦେଶ ମାନେ ସେ ଦେଶ ଆଉ ସେ ଲୋକ
ଆଉ ସବୁ ଭାଇମାନଙ୍କୁ ଅନୁରୋଧ କରାଯିବ ହ୍ୱାଟ୍ସଆପ ମାଧ୍ୟମରେ ପୁନର୍ବାର ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଏ ରାଜସ୍ୱ ପରିଷଦ ଅଛି କମିଶନର, ତାଙ୍କୁ ଜଣାଇ ଦିଆଯିବ ଯେ ଜନସଂଖ୍ୟା ନିୟନ୍ତ୍ରଣ।
ଭାରତ ମାତା କି ଜୟ! ସେଠି ନେଇକି ଛୋଡ଼େंगे भी नहीं।